ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫାଷ୍ଟ ଇଣ୍ଟ୍ରୋଟା ଦେଖିନିଅ, ତାପରେ ଭିଡ଼ିଓଟା ଷ୍ଟାର୍ଟ କରିବା।
ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ଓଡ଼ିଆ ଟୋକା ମାଡ଼ି ଚାଲ, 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 ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ତ ଭାଇ, ଏବେ ଯାଉଛୁ ଗୋଟେ ରାଇଡ଼୍ରେ, ମାନେ ଛୋଟିଆ ରାଇଡ଼୍ରେ। ଗୋଟେ ଭଲ ପ୍ଲେସ୍ଟା ଅଛି କହୁଥିଲେ କାହ୍ନା ଭାଇ ଆଉ ସୁରଜ ଭାଇ ଅଛନ୍ତି ଥେରୁବାଲିରେ, ଆଉ ଜଣେ ଭାଇ ବି ଆସିଛନ୍ତି। ଆଉ ଏବେ ମୋ ବାଇକ୍ଟା ମାନେ ଦେଖିପାରୁଥିବ କେମିତି ମାନେ ପୁରା ପୁରା ଗନ୍ଧିଆ ହେଇକି ଅଛି, ପୁରା ମାନେ ପୁରା ଗନ୍ଧିଆ ହେଇକି, ସଫା କରିବାକୁ ଟାଇମ୍ ମିଳିଲାନି। ତ କାଲି ବି ଯାଇଥିଲି ବର୍ଷାରେ, ମାନେ ରାୟଗଡ଼ା ଯାଇଥିଲି, ତ ବାଇକ୍ର ଅବସ୍ଥା ଏମିତି ହେଇଯାଇଛି। ତ ଏବେ ବାହାରିବା, ଚାଲ ଯିବା, ବାହାରିକି ଦେଖା ହେବ ଗୋପ୍ରୋ ସେଟଅପ୍ରେ।
ସୋ ଭାଇ, ଏବେ ବାହାରି ଗଲି। ଆଉ ଭାଇମାନେ ଥେରୱାଲରେ ମାନେ ମୋର ବହୁତ ଲେଟ୍ ହେଲା, ସେମାନେ 11:40ରୁ ଆସିକି ପହଞ୍ଚିଲେଣି। ତ ଏବେ 12ଟା ପାଖାପାଖି ହେଲା, ମାନେ 20 ମିନିଟ୍ ପୁରା ଲେଟ୍ ହେଲା। ପୁଣି ଏବେ ଯିବାକୁ 10-15 ମିନିଟ୍ ଲାଗିବ। ତ ମୋର ହିଁ ଲେଟ୍ ହେଲା ଭାଇ, କାହିଁକିନା ଟିକେ କାମ ରହିଯାଇଥିଲା। ତ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରୁଥିଲି, ପୋଷ୍ଟ କରୁଛି ଭାଇ, ମାନେ ପୋଷ୍ଟ ହିଁ ହେଉନି ଭାଇ, ଏବେ ଯାଏଁ ପୋଷ୍ଟ ହେଉନି। ତ ପୁରା ସ୍ଲୋ ଥିଲା ନେଟ୍, ୱାଇଫାଇ କନେକ୍ଟ କରିଥିଲି, ଫିର୍ ବି ପୁରା ସ୍ଲୋ ଥିଲା। ତ ଆପଣମାନେ ଯେ ଯେ କାଲିର ବ୍ଲଗ୍ ଦେଖିନ, ମାନେ ପଛରେ ଯେଉଁ ବ୍ଲଗ୍ଟା ଅପଲୋଡ଼ ହେଇଛି, ସେ ବ୍ଲଗ୍ଟା ଦେଖିନିଅ ଯାଇକି, ଚ୍ୟାନେଲରେ ଅଛି। ଆଉ ଏବେ ବାହାରିଛି, ଏବେ ଥେରୁୱାଲରୁ ଯିବୁ ସେଇ ପ୍ଲେସ୍ଟାକୁ। କ'ଣଟା ସେଇଟା, କ'ଣଟା ମୋ ନାଁଟା ପ୍ରପର୍ ମନେ ପଡ଼ୁନି, ସେ ଭାଇଟା କହିଥିଲେ। ତ ଏବେ ଯିବୁ, ଯାଇକି ଦେଖାଯାଉ କ'ଣ ହେଉଛି। ତ ଚାଲ ଯିବା, ଆଗରେ ଯାଇ କଥା ହେବା ଭଲ ରୋଡ଼ ଆସିଲା ପରେ।
ଯିବା। ଏବେ ତ ହବ 15 ମିନିଟ୍ ହବ। କିଛି ଲେଟ୍। ଭଲ ଭାଇ?
ଭଲ ଭାଇ, ଡାଇରେକ୍ଟ ବାହାରବା ଆଉ।
ଚାଲ ଚାଲ।
ତ ଫାଇନାଲି ଏବେ ବାହାରି ଗଲୁ। ଆଉ ଭାଇ ବି ଆସିଗଲେ, କାହ୍ନା ଭାଇ ଆଉ ସୁରଜ ଭାଇ ବି ଆସିଗଲେ, ଆଉ ଜଣେ ଭାଇ ବି ଆସିଗଲେ। ତ ଚାଲ ଏବେ ଯିବା। ଆଉ ତ ଭାଇ ଦେଖିପାରୁଥିବ, ମାନେ ଯେଉଁ ଲେବଲର ଖରା ହେଉଛି ଭାଇ, ମାନେ ପ୍ରବଳ ଗରମ ହେଉଛି। ତାପରେ ତା ଉପରେ ପୁଣି ମୁଁ ଜ୍ୟାକେଟ୍ ପିନ୍ଧି ଦେଇଛି। ଆଉ ଭାଇ ଖରା ମାନେ ପ୍ରବଳ ଖରା ଭାଇ। କାଲିର ବ୍ଲଗ୍ ଯେଉଁମାନେ ଦେଖିଥିବ, ମାନେ ପ୍ରବଳ ବର୍ଷା, ବର୍ଷା ମାନେ ବାହାରକୁ ବାହାରିଲେ ବର୍ଷା ହେଉଥିଲା, ଗୋପ୍ରୋ ଲଗାଇଲେ ବର୍ଷା ହେଉଥିଲା। ତ ବଟ୍ ଆଜି ମାତ୍ର ଥଣ୍ଡା, ମାନେ ଖରା ପ୍ରବଳ ଭାଇ, ମାନେ ଗରମ, ଏତେ ଗରମ ଭାଇ, ଲିଟରାଲି ମୁଁ ଗାଧେଇ ସାରିଲି ଅଲରେଡ଼ି। ଏବେ ଏଇଠୁ ବିଷମଣ୍ଟ ଯିବା। ବିଷମଣ୍ଟ ଗଲା ପରେ କେଉଁଠି ଭ୍ୟୁ ଅଛି କହୁଥିଲେ ଭାଇମାନେ, ଦେଖିବା ସେ ଭ୍ୟୁ ପାଖକୁ ଯାଇକି। ଭାଇ, ମୋ ପଛରେ ଡବଲ ଲୋଡ୍ ଅଛି ଭାଇ, ସେଇଥିପାଇଁ ପଛରେ ରହିଯାଉଛି ଗାଡ଼ି ଭାଇ। 250 CC Duke, ସେଇଥିପାଇଁ ପଳଉଛି ଆଗରେ। 170, 118। ତ ଭାଇନା ଯେମିତିକି ଦେଖିଲେ ଭାଇ, ମାନେ କେତେ ଟାଣିବାକୁ ଚେଷ୍ଟା କଲି, ଫିର୍ ବି ଟାଣିଲି, ମାନେ କାଢୁ ହିଁ ନାହିଁ ଭାଇ ଗାଡ଼ି, କାହିଁକିନା ଡବଲ ଲୋଡ୍ ଅଛୁ, ତାପରେ 150 CC ହେଇଯାଉଛି, ୱେଟ୍ ମ୍ୟାଟର୍ କରୁଛି ଏଇଠି। ତ ତାଙ୍କ ଗାଡ଼ି ୱେଟ୍ ମ୍ୟାଟର୍ କରୁନି, କାହିଁକିନା ସିସି ଅଧିକ ଅଛି, ତ ପାୱାର ବି ଅଧିକ ଅଛି, ଟର୍କ ବି ଅଧିକ ଅଛି, ତ ସିସି ମ୍ୟାଟର୍ କରୁଛି ତାଙ୍କର। ତ ସେଇଥିପାଇଁ ୱେଟ୍ ମ୍ୟାଟର୍ ତାଙ୍କର କରୁନି ମୋ ଗାଡ଼ି ଆଗରେ। ଯଦି ମୁଁ ସିଙ୍ଗଲ ଥାନ୍ତି ନା ଭାଇ, ସିଓର କାଟିଥାନ୍ତି ଭାଇ, ସିଓର ସିଓର ସିଓର। ଖରା ତ ଭାଇ ଯେଉଁ ପ୍ରକାର ହେଉଛି ଭାଇ, ଖରା ମାନେ ସମ୍ଭାଳି ହେଉନି, ପ୍ରବଳ ଖରା ହେଉଛି ଭାଇ। ଫିର୍ ବି ଦେଖ ତ ଆପଣମାନଙ୍କ ପାଇଁ ବ୍ଲଗ୍ ଆଣୁଛୁ ଭାଇ। ତ ଏଇଟା ଦେଖିକି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଭାଇ, ଆଉ କମେଣ୍ଟ କରିବା କେହି ଭୁଲିବନି ଭାଇ। ସବସ୍କ୍ରାଇବ୍ ବଟନ୍ ମାର ଭାଇ। ଭିଡ଼ିଓ ଦେଖୁଛ, କେହି ବି ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କର, ଆଉ ଭିଡ଼ିଓକୁ ସେୟାର ଫେୟାର କର। ଆଇଡ଼ି ରିଚ୍ ବି ଡାଉନ୍ ହେଇଛି, ବ୍ଲଗ୍ ଫ୍ଲଗ୍ ଆସୁନଥିଲା କଣ୍ଟିନ୍ୟୁ। ତ ଚલો ଆଗକୁ ଯାଇକି କଥା ହେବା। ତ ଚલો ଏବେ ରାସ୍ତା ଟିକେ ଭଲରେ ଆସିଲା। ଭାଇ, ମୋ ସହିତ ଶୋଇଯିବ ହେଲା, ଯିବା।
2 ନମ୍ବର ଗିୟର ଅଛି ମୋର, ତାପରେ ଚାଲ।
ବାଗା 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 ଭାଇ, ଯାଉନି ଭାଇ।
ଟ୍ରାଏ ତ ପୁରା କରୁଛି ଭାଇ, ବଟ୍ ଯାଉନି, ଟୋଟାଲି ଯାଉନି। ଟ୍ରାଏ ତ କରୁଛି ଭାଇ, ଟୋଟାଲି ଯାଉନି, କାହିଁକିନା ୱେଟ୍ ମ୍ୟାଟର କରୁଛି ଭାଇ। ସୋ ଭାଇ, ଏବେ ଫାଇନାଲି ପହଞ୍ଚିଗଲୁ ବିଷମକଟକ। ଏବେ ଯାଉଛୁ ଖାଇବା ନେବା ପାଇଁ। ତ ଖାଇବା ନେବୁ, ନେଲା ପରେ କେଉଁ ଗୋଟେ ଭଲ ଜାଗା ଦେଖିବୁ, ସେମାନେ ଯେଉଁ ଜାଗାକୁ ଯିବାର ଥିଲା ସେ ଜାଗାକୁ ଯାଇକି ଖାଇବୁ। ଆଉ ଭାଇ, କୁକୁର ଏମିତି ମରିକି ପଡ଼ିଛି ଭାଇ, କେହି ବି ଉଠଉନାହାନ୍ତି, ଉଠଉ ମଧ୍ୟ ନାହାନ୍ତି ଭାଇ। ମାନେ ରୋଡ଼ରେ ଏତେ ସ୍ପିଡ଼ ଯାଉଛି ଭାଇ ଟ୍ରକ୍ ଗୁଡ଼ାକ ଭାଇ, କହିହେବନି। ତ ଚଲ, ଫାଇନାଲି ପହଞ୍ଚିଗଲୁ ଆମେ ଚନ୍ଦନ ଢାବା। ଆଉ ଏଇଠୁ ଖାଇବା ନେବା, ଖାଇବା ନେଇକି ବାହାରିବା ଆଉ।
ତ ଭାଇ, ଫାଇନାଲି ଆମେ ଆସିକି ବିଷମକଟକ ପହଞ୍ଚିଗଲୁ, ଯେମିତିକି ଆପଣମାନଙ୍କୁ ଦେଖେଇଲି। ଆଉ ଏଇଠି ଆମେ ଢାବାରେ ଖାଇବାକୁ ନେଲୁ। ଆଉ କାହିଁ ସେ ଖାଇବା କାହିଁ? ଆଉ ସେଇଠି ରହିଛି ଆମର ଖାଇବା। ଭେଜ୍ ମିଲ୍ ଚାରିଟା ଧରିଲୁ, କାହିଁକିନା ଶନିବାର ଆଜି କିଏ ଆମିଷ ଖାଉନୁ। ଆଉ ପାଣି ବୋଟଲ ଅଛି। ତ ଏବେ ବାହାରୁଛୁ ସେଇ ଜାଗାକୁ। ଆଉ ଜିତେନ ଭାଇନା ପାଖକୁ ବି ଯିବୁ। ଜିତେନ ଭାଇନା ୱେଟ୍ କରୁଛନ୍ତି ତାଙ୍କର, ଦେଖିବା ଯଦି ହେଉଛି ମାନେ ସେ ବାହାରି ଯିବେ। ତ ଚାଲ ଯିବା।
ତ ଏବେ ଯାଉଛୁ ଆମେ ଜିତେନ ଭାଇ ପାଖକୁ। ତାଙ୍କୁ କଲ୍ କରିଥିଲୁ, କଲ୍ କରିଥିଲୁ ଆଉ କହିଲେ ଆସ ଦେଖିବା, ଯଦି ହେଉଛି ମାନେ ମୁଁ ବାହାରି ଯିବି, କାହିଁକିନା ଭାଇ ତାଙ୍କର ସେଲୁନ୍ ଅଛି, ଯେମିତିକି ଆପଣମାନେ ଜାଣିଛନ୍ତି। ସେଲୁନ୍ରେ ତାଙ୍କ ତ ବିଜି ରହିଥାଉଛନ୍ତି। ତାଙ୍କର ମାନେ ଶନିବାର ରବିବାର ଏମିତି ଟାଇମ୍ ହେଲେ ତ ତାଙ୍କର ବିଜନେସ୍ ଟାଇମ୍, ତ ସେଇଥିପାଇଁ ସେ ବିଜି ରହିଥାଉଛନ୍ତି। ତ ଦେଖିବା ଚାଲ ଆଉ କ'ଣ ହେଉଛି। ସେ ବାହାରିବ ମାନେ ଆହୁରି ମଜା ଆସିବ। ତିନିଟା ବାଇକ୍ ହେବ, ପୁଣି ରାଇଡ଼ର ଆହୁରି ମଜା ଆସିଯିବ। କେବେ ହେଲେ ବ୍ୟାଟେରୀ ଡାଉନ୍।
गाइस, ये देख सकते हो, भाई का बैटरी डाउन हो चुका है, स्टार्ट नहीं हो रहा है।
नहीं, भाई का बैटरी हमेशा रहता है फुल। अरे, ड्यूक 250, ड्यूक 200, R15। ଚलो ଯିବା ଏଥର। ତ ଚલો ବାହାରିବା ଏଥର। ଚલો, ସ୍ପିଡ ଚାଲ, ହଁ, ସ୍ପିଡ ଚାଲ କହିଲେ। Left, left. ତ ଏବେ ବାହାରିଲୁ ଆମେ ଫାଇନାଲି। ତ ଏବେ ଯିବା, ଯାଇକି କୋଉଠି ଗୋଟେ ଭାଇ ପ୍ରବଳ ମାନେ ପ୍ରବଳ ଭୋକ ଲାଗୁଛି ଭାଇ, କୋଉଠି କୋଉଠି ଯାଇକି ଲଞ୍ଚ କରିବା। ଲଞ୍ଚ କରିକି ଯାଇକି, ଲଞ୍ଚ କଲା ପରେ ଯାଇକି ଭାଇ ଉପରକୁ ଯିବା। ଆଉ ଭାଇ, ବର୍ଷା ହେଲେ ବି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆମେ କ୍ୟାମ୍ପିଂ ଟେଣ୍ଟ ବି ନେଇକି ଯାଇଛୁ। ତ ବର୍ଷା ହେଲା ମାନେ କ୍ୟାମ୍ପିଂ ଟେଣ୍ଟ ଭିତରେ ରହିଯିବୁ ବାସ୍। ଆଉ ରେନକୋଟ୍ ଫେନକୋଟ୍ କିଛି ନେଇନି ଭାଇ, କାହିଁକିନା ବର୍ଷା କେତେବେଳେ ହେଇଗଲେ ବହୁତ ପ୍ରୋବ୍ଲେମ୍ ହେଇଯିବ ଭାଇ। ତ ଚାଲ, ବର୍ଷାରେ ଭିଜିକି ରାଇଡ୍ କରିବାର ମଜା ହେଇଗଲା, କିନ୍ତୁ ଗୋପ୍ରୋ ସୁଟ୍ ହବନି ଭାଇ, ସେଇଟା ଗୋଟେ ପ୍ରୋବ୍ଲେମ୍। ତ ଚାଲ, ଏବେ ଗୋଟେ ଡ୍ରାଗଟା ହେଇଗଲା ଆମ ଭିତରେ। ତ ଡ୍ୟୁକ୍ 200, ଡ୍ୟୁକ୍ 250, R15। ଏବେ ଭାଇ ମୁଁ ଅଛି ସିଙ୍ଗଲ। ଏବେ ଦେଖିବ ଏମାନଙ୍କୁ କେମିତି କାଟିବି। ଲିଟରାଲି ଭାଇ, ସେତେବେଳେ ୱେଟ୍ ରେସିଓ ମ୍ୟାଟର କରୁଥିଲା, ତ କାଟି ହେଉନଥିଲା। ତ ଏବେ ଦେଖ କେମିତି କଟା ହବ ଏମାନଙ୍କୁ ସିଙ୍ଗଲ ହ୍ୟାଣ୍ଡରେ। ଭାଇ, ରାସ୍ତା ଖରାପ ଅଛି ଭାଇ, ସିଙ୍ଗଲ ହ୍ୟାଣ୍ଡ ଚଲେଇ ହଉନି। ଓ ଭାଇ, ଏବେ ତ କାଟିବାକୁ ପଡ଼ିବ ଭାଇ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଭାଇ, ଗାଁ ଆସିଗଲା ଭାଇ।
ଏଇଠି ଟିକେ ରହିଲୁ ଚାଟିକଣା ପାଖରେ, କାହିଁକିନା ଭାଇ ଖରା ଯେଉଁ ପ୍ରକାର ହେଉଛି ଭାଇ, ଦେଖିପାରୁଥିବେ। ମୋବାଇଲ କ'ଣ ଜଣା ପଡ଼ିବ ଖରା ମାନେ ଦେଖିପାରୁଥିବ କେମିତି ଖରା ହେଉଛି, ପ୍ରବଳ ଖରା ହେଉଛି। ତ ଏଇଠି ଟିକେ ରହିଲୁ ସପୁରୀ ଖାଇବା ପାଇଁ। ତ ବାଇକ୍ର ଲାଇନ୍ ଦେଖିପାରୁଥିବେ, R15, ତାପରେ ଡ୍ୟୁକ୍ 250, ତାପରେ ହେଉଛି ଡ୍ୟୁକ୍ 200। ତ ଏବେ ସେ ମାଉସୀ ସପୁରୀ କାଟୁଛନ୍ତି, ତ ସେଇଟା ଆଣିଲେ ଖାଇବୁ, ଖାଇକି ଏଇଠୁ ବାହାରିବୁ। କେମିତି ଏକ୍ସାଇଟ୍ ଭାଇ?
ପୁରା
ବର୍ଷା ହେଲେ, ବର୍ଷା ହେଲେ।
ବର୍ଷା ହେଲେ
ଦେଖାଯାଏଗା।
ଆଉ ଏଇଟା ଅଛି ଲଙ୍କା ଆଉ ଲୁଣ ଆଉ ସପୁରୀ ଭାଇ। ଖରା ସହିତ ଲଙ୍କା, ଲୁଣ, ସପୁରୀ ଭାଇ, କି କମ୍ବିନେସନ୍! ତ ଚାଲ ଖାଇବା, ଆଉ ଖାଇଲା ପରେ କଥା ହବା। ଆଉ
ତ ଭାଇ, ଫାଇନାଲି ପହଞ୍ଚିଗଲି ଚାଟିକଣା ମନ୍ଦିର ପାଖରେ। ଆଉ ସେମାନେ ବୋଧେ ଉପରକୁ ଗଲେ, ମୁଁ ଟିକେ ରହିଯାଇଥିଲି ନା, ତଳେ ଅଛନ୍ତି। ଚାଲ। ସୋ ଚାଟିକଣା ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ତ ଦେଖିପାରୁଥିବ ଚାଟିକଣା ମନ୍ଦିର। ଆଉ ଭାଇମାନେ ଏଇଠି ଅଛନ୍ତି। ଏଇଠି ରହିବା ଟିକେ, ରହିକି ଯିବା ନା ଖାଇବା ନା କ'ଣ କରିବା? କ'ଣ ଏଇଠି ଖାଇକି ଯିବା କି?
ହଁ, କୋଉଠି ଖାଇବା? ଭିତରେ?
ନା, ସେ ଉପରେ ଖାଇବା, ପାଣି ପାଖରେ ଖାଇବା।
ଗଦଗଦା ପାଖରେ, ଉପରେ ଖାଇବା, ପାଣି ପାଖରେ। ଏବେ ଯାଉଛୁ ଆମେ ଗଦଗଦା ୱାଟରଫଲ୍, ଯୋଉଟାକି ଉପରେ ୱାଟରଫଲ୍ ଅଛି, ସେଇଠି ଲଞ୍ଚ କରିବୁ। ଲଞ୍ଚ ନେଇକି ଆସୁଛୁ, ଯୋଉଟା ଲଞ୍ଚ କରିବୁ। ଲଞ୍ଚ କଲା ପରେ ବାହାରିବୁ ପୁଣି ଉପରକୁ। ଚାଲ ଯିବା ଉପରକୁ। ଏଇଠୁ ଭାଇ, ଏଇଠୁ ଗୋଟେ ଭ୍ୟୁଟା ଭଲ ଆସିବ। ଦେଖିବି ଆପଣମାନଙ୍କୁ, ଯଦି ଦେଖାଗଲେ ଆପଣମାନେ ଦେଖେଇବି, ନହେଲେ ଦେଖିବା। ଭାଇ, ଖରା ଏପଟୁ ପଡ଼ୁଛି, ଗୋପ୍ରୋ ଫୁଟେଜ୍ ବି ଭଲ ଆସୁନଥିବ ଯାହା ଲାଗୁଛି ମୋତେ, କାହିଁକିନା ଖରା ସାଇଡ଼ରୁ ପଡ଼ୁଛି। ତାପରେ ଦେଖିପାରୁଥିବ କେମିତି ଭ୍ୟୁ ପୁରା ଆସୁଛି, ମସ୍ତ ଭ୍ୟୁ ଆସୁଛି। ସୋ ଭାଇ, ଫାଇନାଲ୍ ଆସିକି ଆମେ ପହଞ୍ଚିଗଲୁ ଗଦଗଦା ୱାଟରଫଲ୍, ଯେଉଁଟାକି ଏଇଠି ଅଛି। ଆଉ ବାଇକ୍ ଗୁଡ଼ାକ ଏଇଠି ପାର୍କିଂ କରିଦେଲୁ। ଦେଖିପାରୁଥିବ ବାଇକ୍ ଯାକ କେତେ ମସ୍ତ ଦେଖାଯାଉଛି। ତିନିଟା ବାଇକ୍ ଗୋଟେ ଥର ପଛପଟେ, ଭାଇ ଖତରନାକ ମସ୍ତ ଦେଖାଯାଉଛି। ତ ଏବେ ଯିବୁ ଆଉ ଗଦଗଦା ୱାଟରଫଲ୍ ପାଖକୁ ଯାଇକି ଖାଇବୁ। ଭାଇ, ପ୍ରବଳ ଭୋକ ଲାଗିଲା। ଭାଇ, ଭୋକ ଲାଗୁଛି ନା ନାଇଁ?
ଭାଇ, ପ୍ରବଳ ଭୋକ ହଉଛି ଭାଇ।
ତମକୁ ଯେ?
ପୁରା।
ସିନା ମୋବାଇଲ ଫଟୋ କାଢ଼େ, ଏଇଟା ବାଇକ୍ର ଯାଉନି, ବାଇକ୍ ଲଭର।
କ'ଣ କରିବା ଭାଇ, ଏତେ ସୁନ୍ଦର ଭ୍ୟୁରେ ଆମର ଯେଉଁ ବାଇକ୍ ଯେଉଁ ଅଛି, ଯେଉଁ ଲୁକ୍ରେ ଦେଖିପାରୁଥିବେ। ଫୋନ୍କୁ ଇଆଡ଼େ କ୍ୟାମେରା ଟିକେ ବୁଲଉ କେମିତି ଦେଖନ୍ତୁ। ଏପଟେ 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 ବ୍ୟାକ୍ ସାଇଡ଼୍ ଅଛି।
ବାଇକ୍ ଦେଖ।
ବାଇକ୍।
ବାଇକ୍ ଦେଖ, ଏଇଠି କେମିତି ଦେଖାଯାଉଛି।
ଏମିତି ଲାଗୁଛି ବୋଲେ ଆଉ।
ଆସିକି ମୁଁ ୱାଟରଫଲ୍ ପାଖରେ ପହଞ୍ଚିଗଲି। ଆଉ ଆପଣମାନଙ୍କୁ ଗୋଟେ ଥର ୱାଟରଫଲ୍ର ଭ୍ୟୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ମାନେ ସେପଟୁ ଖରା ଆସୁଛି, ସେଥିପାଇଁ ଭଲ ଆସୁନି। ବର୍ତ୍ତମାନ ମୁଁ ପାଖକୁ ଯାଇକି ଦେଖାଉଛି। ତ ଦେଖିପାରୁଥିବେ ୱାଟରଫଲ୍ ମାତ୍ର ମସ୍ତ ଦେଖାଯାଉଛି, ଉପରୁ ପାଣି ପଡ଼ୁଛି। ଆଉ ଏପଟେ ପୁରା ଏ ବ୍ରିଜଟା ଏବେ ହେଲା ନୂଆରେ, ଏଇଟା ବ୍ରିଜ୍ ହେଇନଥିଲା। ଆଉ କାମ ବି ଚାଲିଛି, ବହୁତ ଶୀଘ୍ର ହେଇଯିବ କାମ। ତ ଚାଲ ଏଇଠି କୋଉଠି ବସିକି।
ये अनएक्सपेक्टेड में इतना कहाँ से हो गया भाई? बिलीव नहीं हो रहा है।
ଭାବି ନଥିଲି ଭାଇ, ଏ ପ୍ଲେସ୍ରେ ବି ଏମିତି ଅଛି ବୋଲି ହେଲା।
ମୁଁ ବି ନିଜେ ଭାବିନଥିଲି କି ଏତେ ସୁନ୍ଦର ହେଇଯାଇଥିବ ଜାଗାଟା।
ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଏଇଠିର ଜାଗା।
ମୁଁ 2-3 ବର୍ଷ ହେଲା ମୁଁ ଆସିଲି।
ଭିତରେ ଥିବ। ଏଇଟା ପୁରା ଗଲା, ଫାଟିଗଲା, ସେଇଟା ପଡ଼ିଗଲା ତ ଫାଟିଗଲା। ତ ଭାଇ, ଖାଇବାର କିଛି ଅଛି, ଚିପ୍ସ ଆଉ ପାମ୍ପଡ଼, ଭାତ, ଡାଲି, ଆଉ ଗୋଟେ ଘାଣ୍ଟ ଅଛି, ଆଉ ଗୋଟେ କଣ୍ଡା ମସଲା ଟାଇପ୍ର, ଭେଜ୍ ଟାଇପ୍ର କଣ୍ଡା ଗୋଟେ ଦେଇଛି। ତ ଦେଖିପାରୁଥିବ ଭ୍ୟୁ କେମିତି। ଆଉ ଖାଇବା ନା, ଆମେ ଫାଇନାଲି ଏବେ ଖାଇସାରିଲୁ ଆଉ ଏବେ ବାହାରିବୁ, ଏଇଠୁ ବାହାରିବୁ। ଆଉ ଆପଣମାନେ ଦେଖୁଥିବେ ୱାଟରଫଲ୍। ଆଉ ଏଇଠୁ ବାହାରିକି ଉପରକୁ ଯିବୁ। ପ୍ଲେସ୍ ନା କି ନା କିଟା ଏଇଟା ନା ଉପରେ ଯିବା ଏବେ। ଏବେ ଚାଲ ସେ ଉପର ହିଲ୍ ପଏଣ୍ଟକୁ ଯିବା। ହିଲ୍ ପଏଣ୍ଟକୁ ଗଲା ପରେ ଆପଣମାନଙ୍କୁ ସେଇଠି ମସ୍ତ ଭ୍ୟୁଟା ଦେଖାଉଛି। କୁଆଡ଼େ ଯିବ ନାହିଁ କି?
ପ୍ରୋବ୍ଲେମ୍ ହେଇଯିବ ଏଥିପାଇଁ ଯେ ପେଟ୍ରୋଲ ନାହିଁ ତ ଏଠି ଗାଡ଼ି ପୁରା ଠେଲି ଠେଲି ନେଇ ଯିବାକୁ ପଡ଼ିବ। ସେଥିପାଇଁ ଘରକୁ ଯିବା।
ଘରକୁ ନାଇଁ ଭାଇ, ମଜା କରୁଛି। ଆଉ ଉପରକୁ ଯିବା, ଉପରକୁ ଯାଇକି ଆମେ ଦେଖିବା ଆପଣମାନଙ୍କୁ ଉପରେ ମସ୍ତ ଭ୍ୟୁ ଆସିବ। ଆଉ ସେଇଠି ବାଇକ୍ ଯେତେ ଦୂର ଯାଉଛୁ ଆମେ, ସେତେ ଦୂର ପର୍ଯ୍ୟନ୍ତ ଆମେ ବାଇକ୍ ବି ନେବୁ। ବାଇକ୍ ନେଇକି ଆପଣମାନଙ୍କୁ ଉପରର ଭ୍ୟୁ ମଧ୍ୟ ଦେଖେଇବୁ। ତ ଭାଇ, ଏବେ ବାହାରିଲୁ ଆଉ ଉପରକୁ ଯିବା ପାଇଁ। ଆଉ ଯେଉଁ ଆମେ ଯେଉଁ ଭ୍ୟୁ ପଏଣ୍ଟକୁ ଯିବୁ ଭାବୁଥିଲୁ, ସେଇଟା କହୁଛନ୍ତି, ଏଇଠି ପଚାରିଲୁ ଆଉ ମାନେ ସକାଳୁ ହିଁ ଆସିବାକୁ ପଡ଼ିବ ତୁମକୁ, ଏବେ ଗଲେ ବହୁତ ରାତି ହେଇଯିବ, ରିସ୍କ ବି ସେଇଠି ରହିବାଟା ବୋଲିକି କହିଲେ। ନହେଲେ କ୍ୟାମ୍ପିଂ ଟେଣ୍ଟ ସବୁ ଥିଲା ରହିବା ପାଇଁ ମଧ୍ୟ, କ୍ୟାମ୍ପିଂ ଫ୍ୟାମ୍ପିଂ କରିଥାନ୍ତୁ, ଭଲ ଲାଗିଥାନ୍ତା, ବଟ୍ ହେବନି, ଆଉ କ'ଣ କରିବା। ଚାଲ ଦେଖିବା, ଯେତିକି ପସିବୁଲ୍ ସେତିକି ଉପରକୁ ଯିବା। ପାହାଡ଼ ତଳେ ଘର, ମାନେ ପାହାଡ଼ ତଳେ ପୁରା ଘର କରି ରହୁଛନ୍ତି ଲୋକମାନେ ଏଇଠି ବି ଏବେ ମଧ୍ୟ। ମାନେ ତାଙ୍କ ଚାଷବାସ କାମ କରୁଛନ୍ତି, ଏଇଠି ରହୁଛନ୍ତି। ଆଉ ସେମାନେ ଷ୍ଟ୍ରବେରୀ ମଧ୍ୟ ଚାଷ ହେଉଛି ଭାଇ ଏ ଜାଗାରେ। ତ ପାହାଡ଼ ଉପରେ ଘର ଗୁଡ଼ାକ ଅଛି ଭାଇ, ମାନେ ପାହାଡ଼ ସେ ସେଇଠି ଅଛି, ତଳେ ଘର, ଦେଖିପାରୁଥିବ କେମିତି। ଦେଖିପାରୁଥିବ ଭାଇ କେମିତି କେମିତି ମାନେ ପୁରା ସାଇ ସାଇ, ମାନେ ଗଳି ଗଳି ଭିତରେ ନେଇକି ବାଇକ୍ ନେଉଛୁ। ପାହାଡ଼ ମାନେ ପାହାଡ଼ ତଳେ ଏମିତି ଘର ଗୁଡ଼ାକ ଅଛି, ଏପଟେ ବି ରାସ୍ତା ନାହିଁ। ତ ଚାଲ ଏବେ ପୁଣି ତଳକୁ ଯିବା। ଆଉ ଏଇଟା ହିଁ କୁର୍ଲି, ଆମେ ଯେଉଁଠୁ ଆସିଲୁ। ଆଉ ଉପରକୁ ତ ପୁଣି ଯାଇ ହେବନି, ଲେଟ୍ ବି ହେଲା। ଉପରକୁ ଗଲେ ପୁଣି ଟ୍ରାକିଂ ଅଛି, ଟ୍ରାକିଂ କରିବାକୁ ପଡ଼ିବ, ବହୁତ ଲେଟ୍ ବି ହେଇଯିବ। ତ ସେଇଥିପାଇଁ ଆଜି ନାହିଁ, ଆଉ କେବେ ଗୋଟେ ପ୍ଲାନ୍ କରିବୁ ଟ୍ରାକିଂ କରିବାଟା। ତ ସେଇଟା ହିଁ ଭାବିଛୁ। ଦେଖିପାରୁଥିବ ଭାଇମାନେ, ପିଲାମାନେ କେମିତି ଦେଖୁଛନ୍ତି, ପୁରା ଖୁସି ବାଇକ୍ ଦେଖିକି। ଭାଇ ମାନେ ଯେମିତିକି ଆମେ ଆଜି ମାନେ ଯାହା ରାଇଡ଼୍ ଥିଲା ସରିଲା ଆମର। ଏବେ ମୁଁ ଅଛି ଥେରୁୱାଲରେ, ଆଉ ଭାଇମାନେ ବି ପଳେଇବେ, ମୁଁ ବି ଘରକୁ ପଳେଇବି, କାହିଁକିନା ରାତି ହେଲା। ଆଉ ଯାହା ରାଇଡ଼୍ ଥିଲା ସରିଲା। ଉପରକୁ ଆମେ ଯାଇପାରିଲୁନି, କାହିଁକିନା ରାତି ହେଇଯିବ, ବହୁତ ରାତି ହେଇଯିବ, ତ ଉପରକୁ ଆମେ ଯାଇପାରିଲୁନି। ତ ଭାଇମାନେ ଏଇଠି ଅଛନ୍ତି, ତ ଚାଲିଲୁ ଭାଇ।
ଦେଖା ହବା ଆଉ କେବେ।
ଦେଖା ହବା ଆଉ କେବେ ନା, ନେକ୍ସଟ ରାଇଡ଼୍ ପ୍ଲାନ୍ କରିବା।
ଠିକ୍ ଅଛି, ସିଓର।
ଚାଲୁ ଭାଇ। ତ ଚାଲ, ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଆଉ ଚାଲୁଛି ତମର। ତ ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ, ଆଉ କମେଣ୍ଟ କରିବାଟା କେହି ଭୁଲିବନି। ଭିଡ଼ିଓଟା ସେୟାର କର, କାହିଁକିନା ଆଇଡ଼ିର ରିଚ୍ ପୁରା ଡାଉନ୍ ହେଇଯାଇଛି ଭାଇ। ତ ଚલો।
ପିଲା ଆମେ ପୁରା ଚୋଖା, ଦେଖଉଛୁ ଓଡ଼ିଆ ଟୋକା। ଭରସା ଥରେ କରି ତୁ ଦେଖ, ଦବୁନି କେବେ ଧୋକା ବେ। ଅବଡ଼ା ଡାଲି ପଖାଳ ଭାତ, ଆସ ଓଡ଼ିଶା, ଜୟ ଜଗନ୍ନାଥ। ରଥଯାତ୍ରା ଦେଖ ପରବ, ଓଡ଼ିଶା ରାଜ୍ୟ ଆମ ଗରବ। ଜଗନ୍ନାଥ ହାତ ଆମ ମୁଣ୍ଡରେ, ଭାଷା ଓଡ଼ିଆ ଆମ ତୁଣ୍ଡରେ। ଓଡ଼ିଆ ଟୋକା ହେଇଛି ଠିଆ, ସବୁଆଡ଼େ ଏବେ ଲାଗିବ ନିଆଁ। ଅଲଗା ଆମ ପାଣି ପବନ, ବସିଛି ଏଇଠି ଚକା ନୟନ। ଓଡ଼ିଆ ଟୋକା କରନ୍ତି ରୋଳା, ସଫା ଥାଏ ଧନ ଆମର।